ବିଜେପି 130ରେ ଟ୍ରେଣ୍ଡ କରୁଛି ଏବଂ କଂଗ୍ରେସ ସେଠି 44 ସହିତ ଟ୍ରେଣ୍ଡ କରୁଛି, ଆପ୍ 4ଟିରେ ଟ୍ରେଣ୍ଡ କରୁଛି। ଯେଉଁଭଳି ଭାବେ ଆକଳନ କରାଯାଉଥିଲା ଯେ ଗୁଜରାଟରେ ଏଥର ମଧ୍ୟ ବିଜେପି ସରକାର ଗଢ଼ିବାକୁ ଚାହୁଁଛି, ପରିବର୍ତ୍ତନ ନୁହେଁ, ସରକାର ବଜାୟ ରଖିବ, 27 ବର୍ଷ ପରେ ମଧ୍ୟ ବିଜେପି ଟ୍ରେଣ୍ଡ ମଧ୍ୟ କିଛି ସେଭଳି ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଲାଣି ଏବଂ ବିଜେପି 130 ସହିତ ଟ୍ରେଣ୍ଡ, କଂଗ୍ରେସ ମାତ୍ର 44ଟିରେ ଟ୍ରେଣ୍ଡ କରୁଛି। କଂଗ୍ରେସ ସେଭଳି ଜୋର ମଧ୍ୟ ଲଗାଇ ନାହିଁ। ମଲ୍ଲିକାର୍ଜୁନ ଖର୍ଗେଙ୍କ ଛଡା ସେଭଳି କୌଣସି ବଡ ଚେହେରାଙ୍କୁ ଆମେ ଦେଖୁନାହୁଁ ଗୁଜରାଟରେ। ଏବଂ ରାହୁଲ ଗାନ୍ଧୀ ଖାସ କରି ଭାରତ ଯୋଡ଼ରେ ଏତେ ବ୍ୟସ୍ତ ଥିଲେ ଯେ ଗୁଜରାଟ ପାଇଁ ଆଦୌ ସମୟ ଦେବା, ରାଲି କରିବା, ସଭା କରିବା ତାହା ଆମେ ଦେଖିଲୁନି, ଯାହା 2019ରେ ଦେଖିବାକୁ ମିଳୁଥିଲା। ପାଖାପାଖି 26 ମନ୍ଦିରରେ ଦର୍ଶନ, 69ରୁ ଅଧିକ ରାଲି। ସେଭଳି ସ୍ଥଳେ 2022ରେ ରାହୁଲ ଗାନ୍ଧୀ କାହିଁକି ମାତ୍ର ଦୁଇଟିରେ ତାଙ୍କ ରାଲି ସୀମିତ ରହିଗଲା, ତାକୁ ନେଇ ବି ବଡ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ 27 ବର୍ଷ ହେଲା ବିଜେପିର ଗଢ ହୋଇଯାଇଥିବା ଗୁଜରାଟକୁ ଭେଦି ପାରିବନି କି ହିମାଚଳ?
କିନ୍ତୁ ରାଜଶ୍ରୀ, ଯୋଉ କଥା କଂଗ୍ରେସର କଥା ଆପଣ କହୁଥିଲେ, गुजरात ना सही लेकिन हिमाचल छोड़ेंगे नहीं, ये ट्रेंड ଯାହା ସାମ୍ନାକୁ ଆସୁଛି, कांटे का टक्कर କେତେବେଳେ ଏପଟେ ତ କେତେବେଳେ ସେପଟେ। 34 ବିଜେପି, କଂଗ୍ରେସ ଖାତାକୁ 33। ଯୋଉ ଟ୍ରେଣ୍ଡ ପ୍ରାରମ୍ଭିକ ଭାବରେ ଆସୁଛି, ପୁରା ରୋମାଞ୍ଚ ସୃଷ୍ଟି କରୁଛି। କାରଣ ବ୍ରେକ୍ କୁ ଯିବା ପୂର୍ବରୁ ଇଏ କିଛି ଅଲଗା ଥିଲା ସମୀକରଣ। 34 ଥିଲା କଂଗ୍ରେସ ପାଖରେ ଏବଂ 33 ଥିଲା ଭାରତୀୟ ଜନତା ପାର୍ଟି ଖାତାରେ। କିନ୍ତୁ ଏବେ ଇଏ ପୁଣି ସମୀକରଣରେ ପରିବର୍ତ୍ତନ ଆସିଛି ଏବଂ ଗୋଟିଏ ସିଟ୍ ଏପଟ ସେପଟ ହେଇ ଚାଲିଛି। ହିମାଚଳରେ ବଡ ରୋଚକ ସ୍ଥିତି ସୃଷ୍ଟି ହେଉଛି ଏବଂ ଇତିହାସ ବି ହିମାଚଳର ବଡ ରୋଚକ ରହିଛି ରାଜଶ୍ରୀ, ପୂର୍ବରୁ ମଧ୍ୟ।
ଏବଂ ଆଶ୍ଚର୍ଯ୍ୟ କଥା ଶ୍ରୀଯୁକ୍ତ ରବି ଦାସ, ଯେଉଁ ଝଗଡା ପାଇଁକି ବେଶ ଜଣାଶୁଣା କଂଗ୍ରେସ ଦଳ, କଂଗ୍ରେସରେ ଦ୍ୱନ୍ଦ୍ୱ କନ୍ଦଳ, ସେଇ ଝଗଡା ଏଥର କଂଗ୍ରେସରେ ଦେଖିବାକୁ ମିଳିଥିଲା ହିମାଚଳ ପ୍ରଦେଶରେ, ଯାହାର ଫାଇଦା ବିଜେପିରେ ଦେଖିବାକୁ ମିଳିଥିଲା, ଯାହାର ଫାଇଦା ହୁଏତ କଂଗ୍ରେସ ନେଇପାରେ। ଶ୍ରୀଯୁକ୍ତ ରବି ଦାସ, 22 ଆମେ ଦେଖିଲେ ରିବେଲ କ୍ୟାଣ୍ଡିଡେଟ୍ ବାହାରକୁ ଆସିଲେ ବିଜେପିର, ହିମାଚଳରେ ପରିବର୍ତ୍ତନ ପାଇଁ ଭୋଟ କର, ଯାହା କଂଗ୍ରେସ ଫ୍ୟାକ୍ଟର କରିଥିଲା, ବେରୋଜଗାରୀକୁ ମୁଦ୍ଦା କରିଥିଲା ଏବଂ ରିବେଲ କ୍ୟାଣ୍ଡିଡେଟ୍ ବିଜେପିର କୋଉଠି ନା କୋଉଠି କଂଗ୍ରେସକୁ ଇଏ ଫାଇଦା ଦେଉଛି କି ଏପର୍ଯ୍ୟନ୍ତର ଟ୍ରେଣ୍ଡ କହୁଛି?
ୟେସ୍, ବିଜେପିର ସେଠି ଦେଖିଲେ ଏଇଥରକ ହିମାଚଳ ପ୍ରଦେଶରେ ବିଜେପିର କଡ଼ା ନେତୃତ୍ୱ ସତ୍ତ୍ୱେ ବିଜେପି ଗୋଟେ ଆଡଭାଣ୍ଟେଜ ଥିଲା ହିମାଚଳ ପ୍ରଦେଶରେ ଯେ ବିଜେପିର ରାଷ୍ଟ୍ରୀୟ ସଭାପତି ହେଉଛନ୍ତି ହିମାଚଳ ପ୍ରଦେଶର, କିନ୍ତୁ ସେ ରାଜ୍ୟରେ ପ୍ରଧାନମନ୍ତ୍ରୀ ତ ବହୁତ କରିଛନ୍ତି, ପ୍ରଧାନମନ୍ତ୍ରୀ ତ ନେତୃତ୍ୱ ସୁପ୍ରିମ ଅଛି, କିନ୍ତୁ ହିମାଚଳ ପ୍ରଦେଶର ହେଉଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି। କିନ୍ତୁ ତା ସତ୍ତ୍ୱେ ସିଏ ଏଠି ଏତେ ସଂଖ୍ୟାର ଲୋକ ରିବେଲ ହବା, ରିବେଲ ମାନଙ୍କୁ ପ୍ରଧାନମନ୍ତ୍ରୀ ଟେଲିଫୋନ ମଧ୍ୟ କରିବାର ଯୋଉ ବାର୍ତ୍ତା ମଧ୍ୟ ବାହାରିଲା ଯେ କର ନାହିଁ, ତା ସତ୍ତ୍ୱେ ସେମାନେ ପ୍ରତିଦ୍ୱନ୍ଦିତା କଲେ ଏବଂ ତାହାର ଫାଇଦା ନିଶ୍ଚୟ ଭାବରେ କିଛି କଂଗ୍ରେସକୁ ଯାଉଛି। ଆପଣଙ୍କର ଏଠି ଯାହା ଦେଖାଯାଉଛି କେତେକ ଚ୍ୟାନେଲରେ ମଧ୍ୟ ପୁରାପୁରି ସେଠି 35ଟା ସିଟ୍ ଦରକାର, ସଂଖ୍ୟା ଗରିଷ୍ଠତା ପାଇଁ 35 ସିଟ୍ ଦରକାର। ଯୋଉ ଦଳ 35 ସିଟ୍ ଉପରକୁ ଚାଲିଯିବ ସେ ଦଳ ସରକାର କରିବ। ଏବଂ ଏଇଭଳି ସ୍ଥିତିରେ ମୁଁ ଭାବୁଛି ଯୋଉ ସବୁ ଯାକ ଚ୍ୟାନେଲ ମୁଁ ଦେଖିଲିଣି ଯାହା ସେ ଯୋଉ କଣ୍ଟାକେ ଚକାରେ ରହିବ, ଆଇଦର କଂଗ୍ରେସ ଅର ବିଜେପି 36 ଅତିକ୍ରମ କରିବ, କିଏ କରିବ ମୁଁ କହିପାରୁନି, କିନ୍ତୁ ଗୋଟେ ପୋଲାରାଇଜ ଭୋଟ ହଉଛି, ଆପର ସ୍ଥିତି ନାହିଁ, କିନ୍ତୁ ରିବେଲ କ୍ୟାଣ୍ଡିଡେଟ୍ ମାନେ ନିଶ୍ଚିତ ଭାବରେ ବିଜେପି କି କ୍ଷତି କରୁଛନ୍ତି।
ଯାହା ଧାମନଗରରେ
ରିବେଲ
ଇଏ ବି ମଜା।
ଦେଖିଲେ ଆମେ।
କ୍ୟାଣ୍ଡିଡେଟ୍ ମାନେ ବହୁ ସ୍ଥାନରେ ବିଜେପି କ୍ଷତି କରୁଥିବାରୁ କଂଗ୍ରେସ ସେଠି ସରକାର ଗଠନ କରିବା
ସୁନନ୍ଦନ, ବିସ୍ମୟ ମହାପାତ୍ରଙ୍କ ରିଆକ୍ସନ ବି ନବା, କାହିଁକି ନା ଯାହା ଆମେ କହୁଛେ କଂଗ୍ରେସ ସବୁଠି ଖରାପ କରୁଛି, ହିମାଚଳ ପ୍ରଦେଶ କମ ସେ କମ ଭଲ କରୁଛି।
ଯୋଉ କଥା ମୁଁ
ସୁନନ୍ଦନ।
ସମ୍ଭାବନା ଅଧିକ।
କହୁଥିଲି ଯେ गुजरात ना सही लेकिन हिमाचल छोड़ेंगे नहीं, ये ଟ୍ରେଣ୍ଡ ଆପଣଙ୍କୁ ମାନେ ମୁହଁରେ ହସ ଫୁଟେଇଲା ଭଳିଆ ଟ୍ରେଣ୍ଡ ଯୋଉ କଥା କହୁଥିଲେ। ଆଉ ଗଣତନ୍ତ୍ରର ଏଇ ହଉଛି ସୁନ୍ଦରତା, ଯେମିତି कांटे का टक्कर ହୁଏ ଏବଂ ବିପକ୍ଷ ବି ସେତିକି ଶକ୍ତିଶାଳୀ ହୁଏ ଯେତିକି ସରକାର, ତାହେଲେ ଲୋକଙ୍କ କଥା ସାମ୍ନାକୁ ଆସିବ, ଯୋଉ କଥା କଂଗ୍ରେସ ବାରମ୍ବାର ବି କହି ଆସିଛି।
ବିଲକୁଲ।
ତା ଆଗରୁ ଆପଣ ଗୁଜରାଟ ବିଷୟରେ ଯୋଉ କଥା,
ଗୁଜରାଟରେ ଛାଡ଼ିଥିଲେ।
ସାର୍, ପୁଣି କାହିଁ ଗୁଜରାଟ ଛାଡି ଦିଅନ୍ତୁ ସାର୍, ଗୁଜରାଟ ଯାଉନି ଆପଣଙ୍କ ପାଖକୁ।
ଗୁଜରାଟ ବିଷୟରେ ଯୋଉ କଥା କହୁଥିଲେ, ନାଇଁ, ମୁଁ ଗୋଟେ ଖାଲି ଗୋଟେ
ଆଜ୍ଞା,
ଆଚ୍ଛା, ଗୋଟେ ଲାଇନ।
ଗୋଟେ ଆପଣ ଖାଲି
ହଁ।
ଠିକ ଅଛି, ଆପଣ ମନ ବୁଝେଇ ଦିଅନ୍ତୁ।
ଆପଣ କହିବେ ନାଇଁ।
ସେ ମୋଦିଜୀଙ୍କୁ ଟାର୍ଗେଟ କରି କିଛି କହିବାକୁ ଚାହୁଁଛନ୍ତି, କହିବାକୁ ଦିଅନ୍ତୁ।
ନାଇଁ, ମୋଦିଜୀଙ୍କୁ ଟାର୍ଗେଟ ନାହିଁ, ମୋଦିଜୀଙ୍କୁ ଟାର୍ଗେଟ ନାହିଁ।
ମୋଦି ଜି ମଧ୍ୟ ଏହା କହିଲେ ଯେ ଟାର୍ଗେଟ ଆତଙ୍କବାଦକୁ କର, ମୋଦିକୁ କାହିଁକି କଲ, ପ୍ଲସ୍ ଯାଉଛି ସେଥିପାଇଁ କଂଗ୍ରେସ।
ମୁଁ ରାହୁଲ ଗାନ୍ଧୀଙ୍କ କଥା କହୁଛି, ଭାରତ ଯୋଡ ଯାତ୍ରା କଥା କହୁଛି। ଆପଣମାନେ ଯୋଉ ବାରମ୍ବାର କହୁଛନ୍ତି ଯେ ଭାରତ ଯୋଡ ଯାତ୍ରାର ଯୋଉ ମୁଖ୍ୟ ଯୋଉ ଉଦ୍ଦେଶ୍ୟଟା ଥିଲା, ଭାରତ ଯୋଡ ଯାତ୍ରା ଗୁଜରାଟର ଯାହା ସମସ୍ୟା ଅଛି, ସେ ବେରୋଜଗାରୀ ହଉ, ପ୍ରାଇସ୍ ରାଇଜ ହଉ, ଜିଏସଟି ହଉ, ଆପଣଙ୍କର ମୋରବିରେ ଯୋଉ ଘଟଣା ହେଲା ସେଇଭଳିଆ ଯୋଉ ଘଟଣା ହଉ, ବା ଗୁଜରାଟରେ 22 ଥର ଆପଣଙ୍କର ଏକ୍ସାମ ପେପର ଲିକ୍ ହେଇଛି, ଯୁବକମାନଙ୍କ ଭିତରେ ଯୋଉ ଆକ୍ରୋଶ ଅଛି, ଏ ସବୁ କଥାକୁ ରାହୁଲ ଗାନ୍ଧୀ ଭାରତ ଯୋଡ଼ରେ ଉଠାଉଛନ୍ତି।
ମତେ ଟିକେ ପଚାରିବ।
ତ ଭାରତ ଯୋଡ଼କୁ ଆପଣ ଗୁଜରାଟ ଇଲେକ୍ସନ ସାଙ୍ଗରେ ଆପଣ ଡିସୋସିଏଟ କରିପାରିବେ ନାହିଁ।
ଗୁଜରାଟରେ ଉଠେଇଥାନ୍ତେ।
Both are one and the same.
ରାହୁଲ ଗାନ୍ଧୀ ସେଇ ମୁଦ୍ଦା ହିଁ, ଗୁଜରାଟର ମୁଦ୍ଦା ହିଁ ଭାରତ ଯୋଡ଼ର ଇଏ କରୁଛନ୍ତି। ଭାରତ ଯୋଡ଼ ଗୋଟେ ଚାଲିଛି।
ସାର୍, ଗୁଜରାଟରେ ଆପଣଙ୍କୁ ଗୁଜରାଟବାସୀଙ୍କୁ ବୁଝେଇବାର ଥିଲା।
କିନ୍ତୁ ଏଇ ସବୁ ଦେଖନ୍ତୁ, ଖାଲି ଆପଣ ଆମେ ଯେମିତି ରବ ବି କହୁଥିଲେ, ଆମେ ଗୋଟେ ଲୋ ଭୋଲ୍ଟେଜ କ୍ୟାମ୍ପେନ୍ ଆମେ କରୁଥିଲୁ, ଆମେ ଘରକୁ ଘର ଯାଉଥିଲୁ, ଲୋକଙ୍କୁ ନେଇକି ଆମ ସମ୍ବାଦ ଆମେ ଦଉଥିଲୁ।
ଆପଣ ପୁରା ଭାରତବାସୀଙ୍କୁ ଗୁଜରାଟ କଥା ବୁଝେଇଲେ କେମିତି ହବ?
କିନ୍ତୁ ମୁଁ ଯୋଉ କଥା କହୁଥିଲି ବ୍ରେକ୍ ଆଗରୁ କି ଯୋଉ ଭଳିଆ କଥା ଯୋଉ ଆମର ହୋମ ମିନିଷ୍ଟର ଯୋଉ ଭଳିଆ ଯାଇ ଯୋଉ କଥା କହୁଛନ୍ତି ରାୟଟ ବିଷୟରେ, ଧ୍ରୁବୀକରଣ ବିଷୟରେ, ଡରର ରାଜନୀତି, ଭୟର ରାଜନୀତି ବିଷୟରେ, ଯୋଉ ବିଷୟରେ ସଦାବେଳେ ରାହୁଲ ଗାନ୍ଧୀ କୁହନ୍ତି କି ଡରୋ ମତ, ସେଇ ଯୋଉ ଡର, ଭୟ, ଘୃଣା ରାଜନୀତିକୁ ହୁଏତ ସେମାନେ ଅଧିକା ଇଏ ଦଉଛନ୍ତି, ଯୋଉ ବିରୁଦ୍ଧରେ ଆମର ଲଢେଇ ଜାରି ଅଛି। ଗୁଜରାଟ କଣ କହିବ ଅଲଗା କଥା, କିନ୍ତୁ ଆଗାମୀ ଦିନରେ ଆପଣ ଦେଖନ୍ତୁ ସବୁ ଜାରି ରହିଛି, ଆମର ଜାରି ରହିବ।
ଆପଣ ଲଢେଇ ଜାରି ରଖିଥାନ୍ତୁ, ଆଉ 5 ବର୍ଷ ପୁଣି 27 ବର୍ଷ ପରେ
ମୁଁ ଆଉ ଗୋଟେ କଥା ବି
ଆପଣଙ୍କୁ ଆଗାମୀ
ବି ବିଜେପି ଶାସନ ଯାଉଛି।
କ୍ଲିୟର କରିଦେଉଛି, ଏଇଠି ଧାମନଗରରେ ଯେତେବେଳେ ଭୋଟ ଗଣତି ହେଉଥିଲା, ମୁଁ ନାଁ ନେବିନି, ଆପଣଙ୍କର ହିଁ ମୁଖପାତ୍ର ଏଇଠି ବସି ଏଇ ଷ୍ଟୁଡିଓରେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରାକୁ କୌଣସି ନିର୍ବାଚନ ସହିତ ଯୋଡ଼ନ୍ତୁ ନାହିଁ, ଅଲଗା ଅଲଗା କଥା।
ଦିନରେ ଆପଣଙ୍କୁ ଆମକୁ ସମୟ କହିବ।
ଆମେ ଭାରତ ଯୋଡୁଛୁ ଲୋକମାନଙ୍କ ସହିତ ମିଶିବା ପାଇଁ,
ମତେ ଟିକେ ଭାରତ ଯୋଡ ଉପରେ
ନାଇଁ,
ନିର୍ବାଚନ ସହିତ।
ଧୀରେନ ସେନାପତି କିଛି କହିବାକୁ ଚାହୁଁଛନ୍ତି
ନିର୍ବାଚନ ସାଙ୍ଗରେ ଆମେ ଇଏ କରୁନୁ, ସେଇ ଯୋଉ ମେସେଜଟା ତ ଭାରତ ପାଇଁ
ଦେଖନ୍ତୁ, ଭାରତ ଯୋଡ,
ସାର୍? ତା ବୋଲି ଠିକ ସମୟରେ ମଇଦାନକୁ ଓହ୍ଲେଇବେନି ଆପଣ?
ମେସେଜ ଯାଉଛି, ଭାରତ ପାଇଁ ମେସେଜ ଯାଉଛି।
ଭାରତ
ଆପଣ
ରାହୁଲ ଗାନ୍ଧୀ ଠିକ ସମୟରେ ଯୋଦ୍ଧା ମଇଦାନ ଛାଡ଼ିଦେବେ?
ଯୋଡ ମତେ ମୁଁ ଭାବେ ଯୋଉ ନିର୍ବାଚନ ଚାଲିଛି ଗୁଜରାଟ ଓ ହିମାଚଳ ପ୍ରଦେଶ ହଉ, ଏ ନିର୍ବାଚନ 2024 ନିର୍ବାଚନର ଡୋର ଓପନ ହବ। ତ ଏ ସମୟରେ ଗୋଟେ ଇରେସ୍ପନ୍ସିବଲ ଲୋକ ଭଳି ଜଣେ senior leader
I object, you can't say irresponsible.
ଯେ ସେ ଗୋଟେ ତାଙ୍କର ବଡି ଲାଙ୍ଗୁଏଜ, ତାଙ୍କ କଷ୍ଟ୍ୟୁମ, ସେ କାହାକୁ ଯୋଡୁଛନ୍ତି, କଣ ଯୋଡୁଛନ୍ତି, ଗୁଜୁରାଟ ବିଷୟରେ ଗୁଜୁରାଟରେ ନ କହି ଗୁଜୁରାଟ ବାହାରେ କହି କଣ ରେଜଲ୍ଟ ପାଇବେ, ମୁଁ ବୁଝିପାରୁନି।
ସେଟା ଆପଣ
ତାଙ୍କର ବଡି ଲାଙ୍ଗୁଏଜ, ସେ ଯୋଉ ଦାଢି ଛାଡିଛନ୍ତି, ସେ କଣ କହୁଛନ୍ତି, କାହାକୁ ଯୋଡୁଛନ୍ତି?
ଟିକେ ମୁଁ ଅଟକଉଛି, ଆମ ସହିତ ନୀରଜ ଠାକୁରଜୀ ଯୋଡି ହେଉଛନ୍ତି ହିମାଚଳ ପ୍ରଦେଶରୁ।
ମୁଁ ଭାବୁଛି ସବୁଠାରୁ ବୋଧେ ଯେବେଠୁ କଂଗ୍ରେସ ତିଆରି ନା ଆଜି ପର୍ଯ୍ୟନ୍ତ ରାହୁଲ ଗାନ୍ଧୀ ଯୋଉ ଭାରତ ଯୋଡ ଯୋଜନା କରୁଛନ୍ତି, ସବୁଠାରୁ ଫେଲୁଅର ଯୋଜନା ହବ ତାଙ୍କର ପଲିଟିକାଲ ଲାଇଫରେ, କଂଗ୍ରେସର ଆଉ ରାହୁଲ ଗାନ୍ଧୀ।
ଶ୍ରୀଯୁକ୍ତ ସେନାପତି ଟିକେ।
ଆପଣମାନେ ସେଟାକୁ ବୋଧେ ଦେଖୁନାହାନ୍ତି, ଯୋଉ ଭଳିଆ ଲୋକ ସ୍ୱତଃପ୍ରତ ଭାବେ ଯୋଡି ହଉଛନ୍ତି, ଲୋକ ସ୍ୱତଃପ୍ରତ ଭାବେ ଯୋଡି ହଉଛନ୍ତି।
ସେ ଲୋକ ଚାଲିବାରେ ଆଜ୍ଞା ଲୋକାଲ ନେତା ଲୋକ ଯୋଗାଡ଼ କରିବେ, ରାହୁଲ ଗାନ୍ଧୀ ଯାଉଛନ୍ତି ନା ଟିକେଟ କଟିବ।
ଆପଣ ଦେଖନ୍ତୁ, ସମୟ କହିବ। ନା, ସିଏ ଯୋଉ ଏବେ ଯୋଉ
ଶ୍ରୀଯୁକ୍ତ ସେନାପତି, ହିମାଚଳ ପ୍ରଦେଶରେ ସେପଟେ ଆପଣଙ୍କୁ ପ୍ରସଙ୍ଗ ହିଁ ଭାରି ପଡିଲାଣି, ସେଠି କିନ୍ତୁ ଲୋକେ ପ୍ରସଙ୍ଗ କଥା ବୁଝିଲେଣି।
ଆମେ ବା 36ରେ ପହଞ୍ଚିଲୁଣି, ଆମେ 44 ଥିଲୁ, ଆମେ ଏବେ 36ରେ ପହଞ୍ଚିଲୁଣି।
ସାର୍, ଇଏ ଟ୍ରେଣ୍ଡ ସାର୍, ଆଉ ଟିକେ ଅପେକ୍ଷା କରନ୍ତୁ।
ନାଇଁ, ଅପେକ୍ଷା କରନ୍ତୁ, this is the beginning ଆଜ୍ଞା, ଫାର୍ଷ୍ଟ ରାଉଣ୍ଡ ସରିନଥିବ।
ନା, ଆପଣ ବି ତ ସେଠି ଘର ଘର ବିଜୁଳି, ଯଦି ଆମେ ଦେଖିବା ଶୌଚାଳୟ ନିଃଶୁଳ୍କ, ଅନାଜ ବିତରଣ ନିଃଶୁଳ୍କ, ସିଲିଣ୍ଡର, ଆୟୁଷ୍ମାନ ଭାରତ, ଇଏ ସବୁ ବି ତ ଆପଣ କରିଥିଲେ ବୋଲି କହୁଛନ୍ତି।
ଦେଇଛୁ ତ, ଖାଲି ସେଠି ନୁହେଁ, ସାରା ଭାରତରେ ନାଇଁ,
କାମ ବି ତ ଗଣେଇଥିଲେ ହିମାଚଳ ପ୍ରଦେଶବାସୀଙ୍କୁ।
ପାୱାର ଯଦି ଭିଲେଜ ଇଲେକ୍ଟ୍ରିଫିକେସନ ଯଦି ହିସାବ କରିବେ ବା ଗ୍ୟାସ ଡିଷ୍ଟ୍ରିବ୍ୟୁସନ, ଯେତେ ଗୁଡାଏ ଯୋଜନା ହେଇଛି ଗରିବ ଲୋକଙ୍କ ପାଇଁ, ଯାହା 70 ବର୍ଷରେ ନ ହେଇଥିଲା ତା 7 ବର୍ଷରେ ହେଇଛି। ଆପଣ ଇଲେକ୍ଟ୍ରିଫିକେସନ ଦେଖନ୍ତୁ, ଭିଲେଜ ଇଲେକ୍ଟ୍ରିଫିକେସନ ଦେଖନ୍ତୁ, ଇଲେକ୍ଟ୍ରିଫିକେସନ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ ବା ସଡ଼କ ଦେଖନ୍ତୁ, ନ୍ୟାସନାଲ ହାଇୱେ ଦେଖନ୍ତୁ, ରେଲୱେ ଇନଫ୍ରାଷ୍ଟ୍ରକ୍ଚର ଦେଖନ୍ତୁ, ଡିଫେନ୍ସର ମଡର୍ଣ୍ଣାଇଜେସନ ଦେଖନ୍ତୁ, ବହୁତ କିଛି ହେଇଛି ବୋଲି ତ ଲୋକ ବିଶ୍ୱାସ କରୁଛନ୍ତି। ମୋଦିଙ୍କୁ ଏମିତି ବିଶ୍ୱାସ କରୁନାହାନ୍ତି ଯେ ଭଲ ଭାଷଣ ଦଉଛନ୍ତି ବୋଲି, ମୋଦି କିଛି କରୁଛନ୍ତି ବୋଲି ବିଶ୍ୱାସ ଅଛି। ଆଜି ହିମାଚଳରେ 36 32 ହେଲାଣି, ଆପଣ ଅପେକ୍ଷା କରନ୍ତୁ, ଆମେ 44ରେ ଥିଲୁ, ଆଣ୍ଟି ଇନକମ୍ବାନ୍ସି ଟିକେ
ଦଳିତଙ୍କ ଭୋଟ ବେଶୀ କଂଗ୍ରେସକୁ ଯାଇପାରେ ଯାହା।
ଅପେକ୍ଷା କରନ୍ତୁ। ଏବେ ତ ଗୁଜୁରାଟରେ ଆଉ ହିମାଚଳରେ ପଜିଟିଭ ଦେଖାଉଛି, ଅପେକ୍ଷା କରନ୍ତୁ।
ସାର୍, ଶ୍ରୀଯୁକ୍ତ ବିସ୍ମୟ ମହାପାତ୍ର, ଜୟରାମ ଠାକୁରଙ୍କ ପାଇଁ କିନ୍ତୁ ଏବେ ବି କ୍ରେଜ ଅଛି।
ହଁ, ମୁଁ ସେଇ ସମୟରେ ହିମାଚଳ ପ୍ରଦେଶର ଯୋଉ ଇଏଟା ହେଇଥିଲା ଯେ ଆପଣ ବୋଧେ ଆମେ ଇଲେକ୍ସନ ସମୟର ଯୋଉ ଇଏ ଥିଲା, ମାନେ ସେଇ ଯୋଉ ମାହୋଲଟା ଥିଲା, ସେଇ ମାହୋଲଟାକୁ ଆମେ ତ ଶେଷ ପର୍ଯ୍ୟନ୍ତ ବଜାୟ ରଖିଛୁ। ହଁ, କିଛି ସବୁ ଜାଗାରେ ଡିସାଟିସ୍ଫାକ୍ସନ ଇଏ ଥାଏ ଟିକେ। ମୁଁ ଭାବୁଛି ବୋଧେ ଫାଇନାଲ ରେଜଲ୍ଟ ପାଇଁ ଆମେ ଅପେକ୍ଷା କରିବା, ଫାଇନାଲ ରେଜଲ୍ଟ ଆମେ ଅପେକ୍ଷା କରିବା।
ଆଚ୍ଛା, କିନ୍ତୁ ଏଥିରେ କଂଗ୍ରେସର ବେଶୀ ସାର୍ କ୍ରେଡିଟ୍ ନା ନାଇଁ ବିଜେପିରେ ବାଗି ବାହାରିଲେ ସେଥିପାଇଁ ଆପଣଙ୍କୁ ଫାଇଦା ଦଉଛି? ଟ୍ରେଣ୍ଡ କହୁଛି, ସ୍ପଷ୍ଟ ତ କିଛି ହେଇନି। ହିମାଚଳ ପ୍ରଦେଶ ବି ବିଜେପି ପୁଣି ହାତେଇପାରେ।
ଆଜ୍ଞା, ଦେଖନ୍ତୁ,
ବିଜେପି କହୁଛି ଆମେ ଇତିହାସ ରିପିଟ କରିବୁନି, ପରମ୍ପରା ଭାଙ୍ଗିବୁ।
ଆମେ ତ ଲୋକଙ୍କ ପାଖକୁ, ଆପଣ ଯୋଉ କହୁଥିଲେ ଯେ ଆମର ଅଗ୍ନିବୀର କଥା ବି କହୁଥିଲେ, ଦେଖନ୍ତୁ ସେଇ ସବୁ ରାଜ୍ୟ ଗୁଡାକରୁ ଇଣ୍ଡିଆନ ଆର୍ମିକୁ, ଇଣ୍ଡିଆନ ଆର୍ମ ଫୋର୍ସେସକୁ ବହୁତ ଲୋକ ଆସିଛନ୍ତି। ତ ସେଇ ଗୋଟା ଇସ୍ୟୁ ହେଲା। ଆଉ ବିକାଶ ଇସ୍ୟୁ, ଆମେ ବିକାଶ ଇସ୍ୟୁ, ଅଗ୍ନିବୀର ଇସ୍ୟୁ, ବିଭିନ୍ନ ଇସ୍ୟୁକୁ ନେଇକି ଠିକ ଅଛି, ପ୍ରିୟଙ୍କା ଗାନ୍ଧୀଙ୍କର ଉତ୍ତରପ୍ରଦେଶରେ ଲଡ଼କି ହୁଁ ଲଡ଼ ଶକ୍ତି ହୁଁଟା କାମ କଲାନି, କିନ୍ତୁ ସେଇ ଯୋଉ ମହିଳାଙ୍କ ଇସ୍ୟୁକୁ ନେଇକି ବି ସେ ଯାଇଥିଲେ, ହିମାଚଳକୁ ଯାଇଥିଲେ। ଏ ବିଭିନ୍ନ ଇସ୍ୟୁ ଭିତ୍ତିକ ଯୋଉ ଲଢେଇ ହଉଛି, ସେଇ ଲଢେଇର କଣ ହବ ଆପଣ ଦେଖନ୍ତୁ, ଆମେ ସମୟ କହିବ।
ଗୁଜରାଟର ଇଏ ଜନାଦେଶ ପ୍ରାଥମିକ ଟ୍ରେଣ୍ଡ ଯାହା ସାମ୍ନାକୁ ଆସୁଛି ଯେ ଭାରତୀୟ ଜନତା ପାର୍ଟି ସରକାର ଗଠନ ଦିଗରେ ଅଗ୍ରସର ହେଉଛି। ଟ୍ରେଣ୍ଡରେ 100ରୁ ଅଧିକ ସିଟ୍ରେ ଏବେ ଭାରତୀୟ ଜନତା ପାର୍ଟି ଗୁଜରାଟରେ ଆଗରେ ଚାଲିଛି। ବହୁମତ ଆଡ଼କୁ ଭାରତୀୟ ଜନତା ପାର୍ଟି ବଡ଼ ଜୋରସୋରରେ ଆଗକୁ ଚାଲିଛି ଏବଂ 27 ବର୍ଷ ଧରି ଗୁଜରାଟରେ କ୍ଷମତାରେ ଭାରତୀୟ ଜନତା ପାର୍ଟି ରହିଛି। ଏବଂ ଏବେ ବର୍ତ୍ତମାନ ଯୋଉ ପରିସ୍ଥିତି ଯାହା ନଜରକୁ ଆସୁଛି ରାଜଶ୍ରୀ, ଜଣା ବି ପଡୁଛି ଯେ ଭାରତୀୟ ଜନତା ପାର୍ଟି ଏଠି ସତ୍ତା ପୁଣି ଥରେ ଦଖଲ କରିବ ଏବଂ ସରକାର ପୁଣି ଥରେ ଗଢ଼ିବ। କଂଗ୍ରେସର ସ୍ଥିତି ଗୁଜରାଟରେ ତ ଭଲ ନାହିଁ, କିନ୍ତୁ ଯଦି ମୋଟାମୋଟି ଭାବରେ ଆମେ ହିମାଚଳ ପ୍ରଦେଶକୁ ମିଶେଇକରି କହିବା ତାହେଲେ ଗୁଜରାଟ ନା ସହି ହିମାଚଳ ପ୍ରଦେଶରେ ସ୍ଥିତି ଟିକେ ଟକ୍କର ତ ଆଟଲିଷ୍ଟ।
ଶ୍ରୀଯୁକ୍ତ ରବି ଦାସ, ଗୁଜରାଟରେ ବିଜେପି ବେଶୀ ଭଲ କରିବାର ଅର୍ଥ କାହିଁକିନା ଜିଏସଟି ପାଇଁ ସାର୍ ଦେଖନ୍ତୁ, ବ୍ୟବସାୟୀ ମଧ୍ୟ କ୍ଷୁବ୍ଧ ଥିଲେ, କିନ୍ତୁ ତାହା ମଧ୍ୟ ମ୍ୟାନେଜ ହୋଇଗଲା। ତ ବିଜେପି ଏତେ ଭଲ କରିବାର ମାନେ ଏଇଥିପାଇଁ କଂଗ୍ରେସ ଆଦୌ ବଳ କଷିଲା ନାହିଁ। ଆପଣ ମଧ୍ୟ ଦେଖିଥିବେ, କଂଗ୍ରେସ ବିଲକୁଲ ସେଠି ଗୁରୁତର ସହିତ ନେଲାନି ନାହିଁ ଗୁଜରାଟ ଇଲେକ୍ସନକୁ, ଯୋଉଟା ବିଜେପିର ଗଡ 27 ବର୍ଷ ହେଲାଣି। ଆପଣ ତାକୁ ଗୁରୁତର ସହିତ କେମିତି ନେବେନି? କେମିତି ଆପଣ ପ୍ରଚାର ପାଇଁ ଯିବେନି, ଯୋଦ୍ଧା ହୋଇ ମଇଦାନକୁ ଓହ୍ଲେଇବେ ନାହିଁ, କିନ୍ତୁ ଜିତିବା ଆଶା ରଖିବେ? ଏବଂ ଆପ୍ କୁହାଯାଉଥିଲା ବଡ ଫ୍ୟାକ୍ଟର ହେବ, ସେଭଳି କିଛି ପ୍ରଭାବ ପକେଇଲା ନାହିଁ। ଯୋଉ କୁହାଯାଉଥିଲା ଫ୍ରି ସ୍କିମ୍, ଗୁଜରାଟବାସୀ ସେ ଫ୍ରି ସ୍କିମ୍କୁ କୋଉଠି ନା କୋଉଠି ପ୍ରତ୍ୟାଖ୍ୟାନ କରିଛନ୍ତି। ଶ୍ରୀଯୁକ୍ତ ରବି ଦାସ।
ନାଇଁ, ଦେଖନ୍ତୁ, ମୁଁ ଯାହା କହିଲେ ପ୍ରଥମରୁ ମୁଁ କହିଛି, ସମାଜରେ ଏଇ ନିର୍ବାଚନରେ ଗୁଜୁରାଟ ବିଷୟରେ ମୁଁ ଜାଣିନି କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ କଣ କୋଉ ବିଚାର ନେଇଛନ୍ତି, କିନ୍ତୁ ନିଶ୍ଚିତ ଭାବରେ ଏଇ ନିର୍ବାଚନରେ 2017 ଭଳି ସେ ଲଢି ନାହାନ୍ତି, ଏହା ନିଶ୍ଚିତ କଥା। ଯଦିଓ ଏବେ ମଧ୍ୟ ସରକାର ବିରୁଦ୍ଧରେ ଏତେ ବର୍ଷ 27 ବର୍ଷ ଶାସନ ପରେ ଆଣ୍ଟି ଇନକମ୍ବାନ୍ସି ଜବରଦସ୍ତ ଥିଲା, କିନ୍ତୁ କଂଗ୍ରେସ ସେଇ ଅନୁସାରେ ଲଢିନି, ଏହା ମଧ୍ୟ ସତ୍ୟ।
ନା ସାର୍।
ଏବଂ ଇଏ ଯାହା ବିସ୍ମୟ ଯାହା କୁହନ୍ତୁ, ମୁଁ ତାହାକୁ ଏକମତ ନୁହେଁ।
ସାର୍, AIMIM ଏକ ବଡ ଫ୍ୟାକ୍ଟର ହେଲା କି?
ରାହୁଲ ଗାନ୍ଧୀ ନିଜେ କହିଛନ୍ତି ଯେ ଭାରତ ଯୋଡ଼ ଯାତ୍ରା ସହିତ ନିର୍ବାଚନ ନିଶ୍ଚିତ ଭାବରେ ଏମ୍ଆଇଏମ୍ ଗୋଟେ ବଡ ଫ୍ୟାକ୍ଟର ହେଇଛି। ଆପ୍ ମଧ୍ୟ ଦେଖନ୍ତୁ, ଯୋଉ ଭୋଟ ଆଣ୍ଟି ଇନକମ୍ବାନ୍ସିର ଯୋଉ ଭୋଟ, ସେ ଭୋଟରୁ ତ କିଛି ଭୋଟ ତ ଇଭିନ୍ ଆପ୍ ମଧ୍ୟ ନଉଛି, ଆଉ ମୁସଲିମ ଭୋଟ ମାନଙ୍କ ଭିତରେ କିଛି ପ୍ରଭାବ ତ ଏମ୍ଆଇଏମ୍ ମଧ୍ୟ ପକାଉଛି। ହେଇପାରେ ଯେ ମୁସଲିମ ମାନଙ୍କ ଭିତରୁ 50%ରୁ ଅଧିକା ଭାଗ ହୁଏତ କଂଗ୍ରେସକୁ ଦେଇଥିବେ, that's a different thing. କିନ୍ତୁ ମୋଟାମୋଟି ଭାବରେ କଂଗ୍ରେସ ସଂଗଠିତ ଭାବରେ ସେଠି ନ କରିବା ଏବଂ ମୁଁ ଜାଣିନି କେନ୍ଦ୍ରୀୟ ନେତୃତ୍ୱ ତାଙ୍କର କଣ ବିଚାର ଥିଲେ। ରାହୁଲ ଗାନ୍ଧୀ ନିଜେ କହିଛନ୍ତି ମୋ ଭାରତ ଯୋଡ଼ ଯାତ୍ରାର ନିର୍ବାଚନ ସହିତ କିଛି ସମ୍ପର୍କ ନାହିଁ।